ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ଆସିଛନ୍ତି ଜଣେ ଦିଦି ଭୁବନେଶ୍ୱରରୁ, ବହୁତ ବାଟ ଆସିଛନ୍ତି ଗୋଟେ ବଜି ପେୟାର ପାଇଁ। ତ ମୋତେ ଏତିକି ଜିନିଷ ଭଲ ଲାଗିଲାନି ଯେ ଦିଦି ଏତେ ବାଟରୁ ଗୋଟେ ଆସିଲେ ଭୁବନେଶ୍ୱରରୁ ଗୋଟେ ବଜି ପାଇଁ। ମୁଁ ଜାଣିପାରିଲିନି ଟିକେ, ବହୁତ ଲୋକ ତ ଏମିତି କହୁଛନ୍ତି ଆମେ ଯିବୁ ଯିବୁ, କିନ୍ତୁ ମୁଁ ସେଥିଲାଗି ଅନ୍ୟମନସ୍କ ବଶତଃ କହିଦେଇଛି। କିନ୍ତୁ ଆମେ ଦିଦି ଯେହେତୁ ଆସିଛନ୍ତି, ତାଙ୍କର ପରିଚୟ ନେବା ଆଉ କ'ଣ କେମିତି ବାର୍ଡ଼ଙ୍କ ପ୍ରତି ଭଲ ପାଇବା ହେଲା ସେ ପଚାରିବା। ଦିଦି, ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ।
ମୋ ନାଁ କାଦମ୍ବିନୀ। ମୁଁ ଆସିଛି ଭୁବନେଶ୍ୱରରୁ। ଆଉ ମୋତେ ଭୁବନେଶ୍ୱର ବାଣୀ ବିହାରରୁ ଆସିଛି।
ଭୁବନେଶ୍ୱର କୋଉ ଜାଗା ପର୍ଟିକୁଲାର? ଆଚ୍ଛା, ଆଉ ଆମ ଲୋପାମୁଦ୍ରା ବି ଦେଖିପାରୁଥିବେ, ହ୍ୟାଣ୍ଡ ଫିଡ଼ିଂ ଦେଉଛନ୍ତି। ତାଙ୍କର ହ୍ୟାଣ୍ଡ ଫିଡ଼ିଂ, ତାଙ୍କର ଦାୟିତ୍ୱଟା ପୁରା ହ୍ୟାଣ୍ଡ ଫିଡ଼ିଂ। ଆଚ୍ଛା, ବାର୍ଡ଼ ଆପଣ ବଜି ବାର୍ଡ଼ ପାଇଁ ଦେଖନ୍ତୁ ଆସିଛନ୍ତି ଦିଦି କେତେ ବାଟ, ମୋତେ ସେତିକି ଆଶ୍ଚର୍ଯ୍ୟ ପୁରା ଲାଗୁଛି। ଆଉ ବାସ୍ ବଜି ଦିଦି ନେଇକି ଯିବେ ଏବେ, କିନ୍ତୁ ଆଗକୁ ବି କକଟେଲ ଧରିକା ସବୁ ନେବେ, ତାଙ୍କର ଯୋଜନା ଅଛି। ଆଉ ମୋତେ କେବେଠୁ ଦେଖିବା ଷ୍ଟାର୍ଟ କଲେ ଆମକୁ?
ମୁଁ ସର୍ଟ ଭିଡ଼ିଓ ସବୁ ଦେଖେ।
ମାନେ ଇନଷ୍ଟାରେ ଦେଖିଛନ୍ତି ନା ୟୁଟ୍ୟୁବ?
ନା, ୟୁଟ୍ୟୁବରେ ହିଁ ଷ୍ଟାର୍ଟିଂରୁ ଦେଖିଛି।
ଆଚ୍ଛା।
ସର୍ଟ ଭିଡ଼ିଓ କେତେବେଳେ କେମିତି। ଆଉ ଯେତେବେଳେ ଆସେ ମୋତେ, ଯେବେଠୁ ବ୍ରିଡ଼ିଂ ପାଇଁ ଇଏ କଲେ, ମୁଁ ସବୁବେଳେ ଦେଖେ, କିନ୍ତୁ କେବେ ଆସିପାରେନି। ଏବେ ଗୋଟେ କ'ଣ ମନ ହେଲା, ନାଇଁ ଯାଇକି ନେଇକି ଆସିବି।
ତ ଠିକ୍ ଅଛି, ଦିଦି ତ ବହୁତ ଦୂରରୁ ଆସିଛନ୍ତି। ମୁଁ ବି ତାଙ୍କ ଫୋନ୍ ରିସିଭ୍ କରିପାରିଲିନି, ମାନେ ଫୋନ୍ କରୁଛନ୍ତି ସେ ଲଗାତାର କରୁଛନ୍ତି, ଆସି ପହଞ୍ଚିକି ମୋର ସେଇଟା ଭୁଲ ରହିଲା। ଘର କାମ ବିଷୟରେ ଚାଲିଛି ବ୍ୟସ୍ତ, ମୁଁ ଆଉ କ'ଣ କରିପାରିବା। ବର୍ତ୍ତମାନ ଦିଦିଙ୍କୁ ବିଦାୟ ଦେବା, ବେଶୀ ଟାଇମ୍ ତାଙ୍କର ନେବାନି, କାହିଁକିନା ସେ ବହୁତ ବାଟ ଯିବେ। ତ ଦେଖା ଆଗକୁ ଦେଖିବା କ'ଣ ସବୁ ହେଉଛି। ଆଉ ଜଗତପୁର। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଜଗତପୁର। ଆପଣମାନେ ଦେଖିପାରୁଥିବେ ଜଗତପୁର ବସଷ୍ଟାଣ୍ଡରେ ମୁଁ ଅଛି, କାହିଁକିନା ମୁଁ ଗୋଟେ ଭାଇଙ୍କର କାମାକ୍ଷାନଗର ବାର୍ଡ଼ ଯିବ, ପାଇନାପଲ୍ କନିଅରଟେ ହ୍ୟାଣ୍ଡ ଫିଡ଼ିଂ ବାଲା, ତାଙ୍କୁ ପଠାଇବା ପାଇଁ ଠିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ପୁରା ପାଇନାପଲ୍ କନିଅରଟି ଭଲ ଟେମ୍ ଅଛି। ଆଉ ତାଙ୍କୁ ଏଇଟା ପଠାଇବା ପାଇଁ ମୁଁ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ବସ୍କୁ ଅପେକ୍ଷା, ବସ୍ର ଦେଖା ଦର୍ଶନ ଏପର୍ଯ୍ୟନ୍ତ ନାହିଁ। ଦେଖାଯାଉ କେତେବେଳେ ବସ୍ ମହାରାଜ ଆସୁଛନ୍ତି ଆଉ ତାପରେ ବାର୍ଡ଼ଙ୍କୁ ପଠାଇବାକୁ, କାହିଁକିନା ଲିମିଟେଡ଼ ଟାଇମ୍ ଭିତରେ ନ ପଠେଇଲେ ଅସୁବିଧା। ଫ୍ରେଣ୍ଡସ୍, ଏବେ ବାଜିଲାଣି ପାଖାପାଖି 3ଟା 15 ଭଳି, 3:30 ଭଳି ହେଲାଣି। ଆମର ଦେଖିପାରୁଥିବେ ବର୍ତ୍ତମାନ କଲର୍ କାମ ଚାଲିଛି। ଭାଇ ଜଣେ ଆସି କଲର୍ କରୁଛନ୍ତି। ତ ଦେଖିପାରୁଥିବେ ପୁରା କଲର୍ ହେଇଯାଉଛି। ଆଉ ଆଜି ମୋର ପ୍ଲାନିଂ ଥିଲା ଯେ ଆଜି ବାର୍ଡ଼ ପଶିଯିବେ ବୋଲି, କାହିଁକିନା ଓଭରଅଲ୍ ସବୁ କାମ ସରିଯାଇଛି। ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଏଇଠି ପାର୍ଟିସନ୍ ଦିଆହେଇଛି। ଏଇଠି ପାର୍ଟିସନ୍ଟା ବି ଠିକ୍ସେ ଦିଆଯାଇନି। ଆକ୍ଚୁଆଲି ଏଇଟା ଗୋଟେ ଅଫିସ୍ ରୁମ୍ ଭଳିଆ ହେଇଯିବ। ଏଇଠି ଏଣ୍ଟ୍ରି ଗେଟ୍ ରହିବ, ବାର୍ଡ଼ ମାନେ ବ୍ରିଡ଼ିଂ ଭିତରେ କରିବେ। ଆଉ ଏଠି କବାଟ ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ରହିବ ଅଫିସ୍, ଏଇଟା ହେବ ଅଫିସ୍ ଏଠି। ଆଉ ଏଠି କିଛିଟା ବାର୍ଡ଼ ରହିବେ, ମୁଁ ଭାବୁଛି କାନ୍ଥରେ ଝୁଲାଇକି, ସେମିତି ତଳେ ରଖାହେବନି, ଝୁଲାଇକି ସେଲ୍ ପାଇଁ ଯାହା ଥିବ ସେଇଟା ରଖାହେବ। ଆଉ ବାକି ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ଇଣ୍ଡକ୍ସନ୍, ଏଠି ରହିବ। ଯାହା ବି ଦରକାର ବଏଲ୍ ଫଏଲ୍ କରିବା ପାଇଁ ଏଠି କରାଯିବ। ବାକି ୟା ତଳେ ୟା ଜାଗାରେ ଟେବୁଲଟା ଏଇ ଜାଗାରେ ଆସିବ ବୋଧେ, ଏ ସାଇଡ଼୍ରେ ହଉ ନହେଲେ ଏ ସାଇଡ଼୍ରେ ହଉ। ଏଠି ରହିବେ ଆମର ହ୍ୟାଣ୍ଡ ଫିଡ଼ିଂ ଛୁଆ। ହ୍ୟାଣ୍ଡ ଫିଡ଼ିଂ ଛୁଆଟା ରହିଲେ କିଛି ପ୍ରୋବ୍ଲେମ୍ ନାହିଁ, ହ୍ୟାଣ୍ଡ ଫିଡ଼ିଂ ଛୁଆ ରହିବେ। ଆଉ ବାକି ସେପଟରେ ଯେଉଁ ରହିଲା ସେଇଟା ଟୋଟାଲ୍ ରହିବ ଆମ ବ୍ରିଡ଼ିଂ ସେଟଅପ୍। ଏପଟେ ଦେଖିପାରୁଥିବେ ଯାହା ବି ଜାଗା ରହିଲା, 20 ଫୁଟର 15 ଫୁଟ ରହିଲା ଯେଉଁ, ଏ ଟୋଟାଲ୍ ବାର୍ଡ଼ ରହିବେ ସେପାରେଟ୍ରେ, କେଜ୍ ବାଇ କେଜ୍ ରହିବେ। ଆଉ ପାଇନାପଲ୍ ମୁଁ ଭାବୁଛି କନିଅର ଭେରାଇଟି ପୁରା ସିଧାରେ ରୁହନ୍ତୁ, ମଝିରେ ଗୋଟେ କ'ଣ ରହିବେ, ଲଭ୍ ବାର୍ଡ଼ଟା ସେପଟେ ରହିବେ। ଏଇଟା ହେଉଛି କଥା। କାମ ତ ଚାଲିଛି, ଦେଖିପାରୁଥିବେ ଆପଣମାନେ, ସରିଗଲାଣି। ଆକ୍ଚୁଆଲି ଓଦା ଯେଉଁ ହେଇଛି ସେଥିଲାଗି ପୁରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଚାରିଆଡ଼େ ଓଦା ହେଇଛି ଟିକେ, ତ ସେଇଥିପାଇଁ ଅସୁବିଧା। ବାକି ସେ ଘରକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବାର୍ଡ଼ସ୍ ମାନେ ସବୁ ଅଛନ୍ତି, କ'ଣ କେମିତି କ'ଣ କରୁଛନ୍ତି ଦେଖେଇ ଦେଉଛି। ବହୁତ ଅସୁବିଧାରେ ବାର୍ଡ଼ ମାନେ ଅଛନ୍ତି, ଫିର୍ ବି ଆଉ ଅପେକ୍ଷାର ଅନ୍ତ ଘଟିଛି। ଆଉ ବହୁତ ଅସୁବିଧାରେ ତ କିନ୍ତୁ ଚୁଇଁ ମୁଇଁ ଅଛନ୍ତି, ଖାଦ୍ୟ ପାନୀୟ ଠିକ୍ ନାହିଁ, ଖାଇବାକୁ ମାନେ କ'ଣ କହିଲେ, ଏଇଟା ପାଣି ଦେଇ ହେଉନି, ଖାଇବାକୁ ଦେଇ ହେଉନି, କିଛି ବି ଠିକ୍ସେ କିଛି ବି କରିହେଉନି। ଆପଣମାନେ ଦେଖିପାରୁଥିବେ, ଆଉ ଲଭ୍ ବାର୍ଡ଼ ବି ସେଠି ଅଛନ୍ତି। ଏଇଟା ସମୁଦାୟ ସେଲ୍ ପାଇଁ ଅଛନ୍ତି। ଆଉ କକଟେଲ୍ ମଧ୍ୟ ଆ ଭିତରେ କିଛିଟା ଅଛନ୍ତି, ଆପଣମାନେ ଦେଖନ୍ତୁ। ବାକି ଚୁଇଁ ଖବରଟା ଆପଣମାନେ ଦେଖିପାରୁଥିବେ, ତାଙ୍କର ପାଣି ନାହିଁ, ପାଣି ସରିଯାଇଛି। ଆଉ ବହୁତ ସାରା ସନଫ୍ଲାୱାର, ଆରେ ସନଫ୍ଲାୱାର ସବୁ ଖାଇ ଦେଇଛ। ଓହୋ, ସନଫ୍ଲାୱାର ଖାଇ ଦେଇଛନ୍ତି, ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ଦେଖିପାରୁଥିବେ ବହୁତ ଅସୁବିଧାରେ ବାର୍ଡ଼ ଗୁଡ଼ା ଅଛନ୍ତି। ଆଉ ତଳ ବି ଦେଖିପାରୁଥିବେ ଆପଣମାନେ କେତେ ଗନ୍ଦା ହେଇଛି, ସଫା ବି କରିହେଉନି। ଏଠି ପୁରା ମୋଟା ବହଳ ଟାଇପ୍ର ବସିଯାଇଛି। ଦଉଛି ଦଉଛି, ମୁଁ ଦଉଛି। ତ ମୁଁ ଆଗେ ଚୁଇଁ ମୁଇଁକି ପାଣି ଦେଇଦେଇ ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚୁଇଁ ମୁଇଁକି ମୁଁ ପାଣି ଦେଇଦେଲି ଭଲସେ, ଆଉ ପାଣି ବି ସେ ପିଇକି ଆଇଲାଣି ଅଲରେଡ଼ି। ଆଉ ସନଫ୍ଲାୱାର ବି ଦୁଇଟା ଦେଇଦେଲି, ମୁଁ କହିଲି ସନଫ୍ଲାୱାର ଦୁଇଟା ଖାଉ, ସନଫ୍ଲାୱାର ବହୁତ ଏନର୍ଜି ମିଳିବ ଆମକୁ। ସଫ୍ଟ ଫୁଡ଼୍ ଭଲ ରକମର ଦେଇ ହେଉନି, ଫିର୍ ବି ଯେତିକି ବି ଖାଇବା ସଫିସିଏଣ୍ଟ ରହିବା ଦରକାର, ଦାନା ପାଣିଟା ସବୁବେଳେ ରହିବା ଦରକାର। ଦେଖିପାରୁଥିବେ, ତ ସେ ତାର ବସାକୁ ଯିବ ବୋଧେ। ଅଣ୍ଡା ଉଷୁମ କରୁଛନ୍ତି ନାହିଁ ମୁଁ ତ କହିପାରିବିନି, କିନ୍ତୁ ଆଶା ଅଛି ଯେ ଛୁଆ ଫୁଟେଇବେ।
ଦେଖିପାରୁଥିବେ। କ'ଣ କ'ଣ କା କେମିତି ଜିଭ ବାହାର କରୁଛି ଦେଖନ୍ତୁ। ଆଉ ଅଣ୍ଡା ନାହିଁ ବୋଧେ, ଯେତିକି ଦେଇଛି ତିନିଟା କି ଚାରିଟା ଦେଇଛି। ଏଠି ତ ଦେଖେଇଦେବନି, ସାଙ୍ଗେ ସାଙ୍ଗେ ଦେଖନ୍ତୁ ପଳେଇ ଆସିବ। ଦେଖନ୍ତୁ, ଅଣ୍ଡା ପଡ଼ିଛି ସବୁ। ତ ଉଷୁମ ମଧ୍ୟ କରୁଛି ବୋଧେ। ବାବା, ଟୋଟାଲ ଦେଖେଇ ଦେଉନି। ଆଉ ବହୁତ ସାରା ରୋଜି ପେୟାର ଅଛି, ଯଦି କିଏ ନେବେ ଆସିକି ନିଅନ୍ତୁ। ଭଲ ଭଲ ପେୟାର ଗୁଡ଼ା ଅଛି ଆଉ ସବୁତକ ବ୍ରିଡ଼ିଂ ପେୟାର ନୁହେଁ କି। ଯଦି ଏକାଥରେ ଆପଣ ସେଟଅପ୍ ନେଉଛନ୍ତି, ତାହେଲେ ଭଲ ହେବ ଆପଣଙ୍କ ପାଇଁ, କାହିଁକିନା କି କା ପେୟାର ଆପଣମାନେ ଭଲସେ ମୁଁ ବି ତ ଜାଣିନି, କିନ୍ତୁ ପେୟାର ଆମେ ଯଦି ୟାକୁ ସବୁତକ ଆପଣ ନେଉଛନ୍ତି, ତାହେଲେ ସେ ଅଟୋମେଟିକାଲି ପେୟାରିଂ ହେଇକି ବ୍ରିଡ଼୍ କରିବେ। ଏଇଟା ହେଉଛି କଥା, ଏଇଟା ହେଉଛି ଜିନିଷ। ଆପଣମାନେ ଦେଖିପାରୁଥିବେ ରୋଜି ବହୁତ ସାରା। ଆଉ ଫିସର ଆ ଭିତରେ ଯାହା ଥିଲା ସବୁ ସେଲ୍ ହେଇଯାଇଛି। ଇଏ ବର୍ତ୍ତମାନ ଆଉ କିଛି ବି ସେଲ୍ ପାଇଁ ନାହିଁ, କାହିଁକିନା ଆଜି ଗୋଟେ ଭାଇ ଆସିଥିଲେ, ସେ 6 ମାସ ଗୋଟେ ଥିଲା, ତାକୁ ନେଇଗଲେ। ଆଉ ବାସ୍ ଖାଲି ଅଫଲାଇନ୍ ରହିଲେ ମୋ ପାଖରେ। ଆଉ ୟେଲୋ ବୁଲ୍ ଗୋଟେ ରହିଲା, ଏଇଟା ଛୁଆଟେ, ଆର ଡିଏନ୍ ହେଇନି, ହବ। ଆଉ ଏମିତି ଯେତିକି ରହିଲେ ସେତିକିକୁ ଆମେ ବଢ଼େଇବା ଫିସର ଭେରାଇଟି। ଆଉ ବାକି ପାଇନାପଲ୍ର ଛୁଆ ମଧ୍ୟ ହେଇଛନ୍ତି। ଆଉ ବାକି ତ ବ୍ରିଡ଼ିଂରେ କେହି ବି ନାହାନ୍ତି। ପାଇନାପଲ୍ର ଛୁଆ ମଧ୍ୟ କିଛି ହେଇଛନ୍ତି। ବହୁତ ଅସୁବିଧାରେ ବାର୍ଡ଼ ଅଛନ୍ତି। କାଲି ମୁଁ ଚେଷ୍ଟା କରୁଛି ଆଜି ନେବା ପାଇଁ, ନହେଲେ କାଲି। ଆଜି ତ ମନେ ହେଲା। ଆଉ କକାଟେଲ ଯେଉଁମାନେ କହୁଛନ୍ତି ନେବା ପାଇଁ, ହଁ, ଆଗେ ବଜି ଦେଖନ୍ତୁ। ବଜି କାହାର ଦରକାର, ବଜି ଦେଖନ୍ତୁ। ତ 20 ପେୟାର ଭାଇ ଜଣେ କଲ୍ କରିଥିଲେ, କିନ୍ତୁ ମୁଁ ତାଙ୍କୁ କହିଛି କିଛିଟା ସେଲ୍ ହେଇଛି, କାହିଁକିନା ଯିଏ ଆଗେ ଆସିବେ ସେ ନେବେ। ପେମେଣ୍ଟ ଆପଣ କରିନାହାନ୍ତି ମାନେ ଯିଏ ଆସିବେ ସେ ନେବେ, ସେଥିରେ କିଛି ନାହିଁ। ମୁଁ କାହା ପାଇଁ ରଖିପାରିବିନି ଭରସା କରି, ରଖିଦେଲେ ମାନେ ପ୍ରୋବ୍ଲେମ୍ ହେଇଯିବ। ଆଉ ଏଠି ବି କିଛିଟା ଅଛନ୍ତି ସେଲ୍ ପାଇଁ। ଏ ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ, ସବୁତକ ବ୍ରିଡ଼ିଂ ପେୟାର, ଛୁଆ ନୁହେଁ। ଆଉ ୟା ଭିତରେ ବି ଗୋଟେ ପେୟାର, ସିଏ କିନ୍ତୁ ଆମର ଛଡ଼ା ହେବେ ବାହାରେ, ଦେଖିପାରୁଥିବେ। ଆଉ ବାକି ୟା ଭିତରେ ଅଛନ୍ତି ଆମର ଏଇ ଭାଇଙ୍କର ଗୋଟେ, ଏଇଟା ଗୋଟେ ସେଲ୍ ହେଇଯାଇଛି, ଗୋଟେ ଅଛି। ଆଉ ବାକି ତକ ସବୁ ଲଭ୍ ବାର୍ଡ଼। କୋବାଲଟ ଗୋଟେ, ଭାୟୋଲେଟ୍ ଗୋଟେ, ନା ମୋବ୍ ଗୋଟେ ହେବ ବୋଧେ। ଆଉ ରୋଜି ଛୁଆ ବି, ସେଇଟା କ'ଣ ହେବ କେଜାଣି, ଜଣାପଡ଼ିନି, ଜଣାପଡ଼ିଯିବ। ବୋଧେ ମୁଁ ଭାବୁଛି ପାଏଡ଼ ହେବ, କାହିଁକିନା ପାଏଡ଼ର ଛୁଆ ନା। ଆଉ ପାଇନାପଲ୍ ଦେଖିପାରୁଥିବେ, ଗୋଟେ ଆଦର ସେଲ୍ ହେଇଛି, ଗୋଟେ ପିସ୍ଟା ଅଛି, ଯଦି ଚାହିଁବେ କି ନେଇପାରିବେ। ଆଉ ଗୋଟେ ବାର୍ଡ଼ ରେସ୍କ୍ୟୁ କରିଥିଲୁ ଆମେ, ସେ ବାର୍ଡ଼କୁ ମୁଁ ତ ଦେଖେଇ ପାରିବିନି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଏଇଠି ଦେଖନ୍ତୁ ଜାଭା, ଗୋଟେ ପେୟାର ଗିଫ୍ଟ ଅଛି, ଗୋଟେ ପେୟାର ସେଲ୍ ପାଇଁ ଅଛି। ତ ସବୁ ଆଉ ଠିକ୍ଠାକ୍ ବାର୍ଡ଼ ସବୁ ଠିକ୍ଠାକ୍ ଅଛନ୍ତି, କିନ୍ତୁ ମେନ୍ ପ୍ରୋବ୍ଲେମଟା ହେଉଛି କ'ଣ ନା ଜାଗା। ଏ ଜାଗାକୁ ତୁରନ୍ତ ସଫା କରିବାର ଅଛି। ବାର୍ଡ଼ ପଳେଇଲେ ହିଁ ଜାଗା ଫାଙ୍କା ହେବ। କେଉଁ ଅବସ୍ଥାରେ ବାର୍ଡ଼ମାନେ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ଚୁଇଁ ମୁଇଁ ବି ବହୁତ ଖରାପ କଣ୍ଡିସନରେ ଅଛନ୍ତି। ତାଙ୍କୁ ବି ନେଇକି ଭଲ ଜାଗାରେ ରଖିବାର ଅଛି, କାହିଁକିନା ତା ତଳଟା କେତେ ଗନ୍ଧ ହେଇଛି ଆପଣମାନେ ଦେଖିପାରୁଥିବେ। ମୋତେ ଜମା ବି ଭଲ ଲାଗୁନି। ତ କ'ଣ ହେଉଛି ଦେଖାଯାଉ ଆଗକୁ। ଆଉ ପାଇନାପଲ୍ ତ ଛୁଆ ଫୁଟେଇଛନ୍ତି ବହୁତ ସାରା। ଇଏ ଅଣ୍ଡା ଦେଇନାହାନ୍ତି, ସବୁ ଦେବେ। ତାଙ୍କ ପାଇଁ ମୁଁ ଟିକେ ଧ୍ୟାନ ହିଁ ଦେଇନି। ବାକି ସେଥିରେ ବି ଅଣ୍ଡା ଥାଇପାରେ, ଏଥିରେ ବି ଅଣ୍ଡା ଥାଇପାରେ, ମୁଁ ଦେଖିନି। କିନ୍ତୁ ଯେହେତୁ ଏଠି ମାନେ ଅଛନ୍ତି, ମାନେ କ'ଣ କହିଲେ, ବହୁତ ଖରାପ ଇଏରେ ଅଛନ୍ତି। ବାକି ଆପଣମାନେ ତ ଦେଖିଲେ ବାର୍ଡ଼ମାନେ ସବୁ କ'ଣ କରୁଛନ୍ତି। ମୋତେ ବି ଭଲ ଲାଗୁନି ଭିଡ଼ିଓ ବନେଇବାକୁ, କାହିଁକିନା ବାର୍ଡ଼ମାନେ ବହୁତ ଅସୁବିଧାରେ ଅଛନ୍ତି, ସେଥିଲାଗି ଭଲ ଲାଗୁନି। ବାସ୍, ଆଉ କିଛି ସମୟ ଅପେକ୍ଷା ପରେ ବାର୍ଡ଼ମାନେ ପଳେଇବେ ଭଲ ଜାଗାକୁ ତାଙ୍କର, ତାଙ୍କ ଯେମିତି ରହିବା କଥା ରହିବେ। ତାପରେ ଦେଖନ୍ତୁ ଆମର ଫାର୍ମ ଏବେ କେମିତି ଲାଗିଲା। ଏଇଟା ଆକ୍ଚୁଆଲି ଅପରିଷ୍କାର ହେଇଛି ଆମର ଯେଉଁ ଭଙ୍ଗା ଭଙ୍ଗି ହେଲା ବୋଲି, ନଚେତ ଏଇ ପୁରା ବଢ଼ିଆ ରହିଥାନ୍ତା। ମାଠିଆ ଗୁଡ଼ା ବହୁତ ସାରା ଗଦା ହେଇଛି ଏଠି। ଆଉ ଆପଣମାନେ ଏଇଠି ଦୂରରୁ ଦେଖନ୍ତୁ, ଏଇଟା କଲରିଂ ହେଇକି ଲେଖା ହେଇଯିବ ତ୍ରିମୁଦ୍ରା ବାର୍ଡ଼ସ୍ ହୋମ୍। ଦେଖନ୍ତୁ, ଏଇଟା ପୁରା କଲର୍ ହେବ। ଏଇ ଯେଉଁ ତାର ଫାର ଅଛି ଆଗରେ ହଟେଇବାକୁ ପଡ଼ିବ, ତାର ରହିବ ନାହିଁ। ତାରଟା ଦେଖିବା ଗୋଟେ ପାଇପ୍ ସିଷ୍ଟମ୍ କରି ସେଇଠୁ ପାଇପ୍ ଲାଗିକି ମାଟି ତଳେ ତଳେ ନେବାକୁ। ଏଇଟା ହେଉଛି କଥା। ଆପଣମାନେ ଦେଖନ୍ତୁ ଏଇ ଆଉ ଘରର ବାହାରର ଭ୍ୟୁ ବି ଏମିତି ଦେଖାହେଉଛି। ଛାତ ଉପରକୁ ଗଲେ ଆହୁରି ଭଲ ଦେଖାଯିବ। ବାହାର ପ୍ଲାଷ୍ଟର ହେଇକି କଲର୍ ହେଇଗଲେ ଆହୁରି ମସ୍ତ ଲାଗିବ। ଆଉ ବାକି ଏଠି ପ୍ଲାନିଂ ଅଛି ଆମର ଆଉ କିଛିଟା ବାର୍ଡ଼ ରଖିବା ପାଇଁ। ବାର୍ଡ଼ ତ ନୁହେଁ, ମୁଁ ଭାବିଛି ଏଠି ଠେକୁଆ କିଛି ରଖିବା ଏଇପଟରେ। ଏଇଟାକୁ ପୁରା ବନ୍ଦ କରାହେବ ଏଇଠୁ ପାଟି ମାଧ୍ୟମରେ। ସେଠି ବନ୍ଦ କରାହେବ, ଏଠି ବନ୍ଦ କରାହେବ। ସେଠି ତ ପାଚେରୀ ଅଛି, ସେଠି ଟିକେ ବନ୍ଦ କରାହେଇକି ଏଠି ଆ ଭିତରେ ଠେକୁଆ ଛଡ଼ା ହେବେ। ଆଉ ଘର ଠେକୁଆ ପାଇଁ ଘର ସ୍ୱତନ୍ତ୍ର ହେବ। ଆଉ ବତକ ବି ଆମେ ଏଠି ରଖିପାରିବା। ଆଉ ଟର୍କି ବି ଭାବୁଛି କିଛିଟା ରଖିବା ଏ ସାଇଡ଼୍ରେ, ରଖିଲେ ଭଲ ହେବ। ଦେଖିପାରୁଥିବେ। ଆଉ ବାହାରର ପରିସ୍ଥିତି ଆପଣମାନେ ଦେଖିପାରୁଥିବେ, ଏମିତି ଲାଗୁଛି। ଏଇ ଘରଟା ବହୁତ ଛୋଟ ଥିଲା, କିନ୍ତୁ ଏବେ ବହୁତ ବଡ଼ ହେଇଗଲା। ବଡ଼ ହେଇଗଲେ ମାନେ ଏବେ ବାର୍ଡ଼ ମାନେ ଆରାମସେ ଫ୍ରିଲି ରହିପାରିବେ। ମୁଁ ବି ବହୁତ ଫ୍ରିଲି ରହିବି। ଆ ଭିତରେ ପଶିଲା ବେଳକୁ ଯେମିତି ବଣ ଲାଗୁଥିଲା, ଆଉ ସେଇଟା ଲାଗିବାର ନାହିଁ। ପଶିଲା ବେଳକୁ ଯେମିତି ବଣ ଭଳିଆ ଲାଗୁଥିଲା, ଏଠି ନାହିଁ। ଏଇଟା ଏଣ୍ଟ୍ରି ଗେଟ୍ରେ ଆପଣମାନେ ଏଇଟା ଅଫିସ୍ ଦେଖିପାରୁଥିବେ। ଆଉ ଭିତରକୁ ଆପଣ ସମସ୍ତଙ୍କୁ ଭିତରକୁ ଆକ୍ଚୁଆଲି କାମ ହିଁ କିଛି ନାହିଁ, କାରଣ ଆମର ବାର୍ଡ଼ ସବୁ ଏଇଠି ରହିଛି। ଦେଖିପାରୁଥିବେ, ଆମର ଯାହା ବାର୍ଡ଼ ରହିବା କଥା ସବୁ ଏଇଠି ରହିଛି। ଏଇଟା ମୁଁ ଭାବୁଛି ଖୋଲିଦେବି, ଆଉ କିଛି କାମ ନାହିଁ ଏଠି। ଏଇଟା ଖୋଲିଦେଲେ କ'ଣ ହେବ ନା, ଏଠି ଜାଗା ଟିକେ ମିଳିଯିବ। ଏଠି ବାର୍ଡ଼ ହେରିକା ଆରାମସେ ରହିପାରିବେ। ସେଲ୍ ପାଇଁ ଯେଉଁ ବାର୍ଡ଼ ଥିବ, ଏଇଟା ରହିପାରିବ ଏଠି। ବାକି ଏଠି ଦେଖିପାରୁଥିବେ, ବହୁତ ସାରା ସ୍ପେସ୍ ମିଳିଗଲା। କଲରିଂ ତ ଚାଲିଛି, ସରିଯାଉ, ଦେଖାଯାଉ କ'ଣ ହେଉଛି ଆଜି। ଆଉ ମୁଁ ଏବେ ଯାଉଛି ଟ୍ୟୁସନ୍କୁ। ମୋର ଟ୍ୟୁସନ୍ ଯିବା ବାଟରେ ଏଇଟା ଦେଖିପାରୁଥିବେ ଦୃଶ୍ୟଟା କେମିତି, ପୁରା ସନ୍ଧ୍ୟାବେଳର ଦୃଶ୍ୟ ଏ ଜାଗାଟା। ଆଉ ମୁଁ ଗୋଟେ ଭଲ ଜିନିଷ ଦେଖିଲି, ସେଠି ଗୋଟେ ବାର୍ଡ଼ ଦେଖନ୍ତୁ ନେଷ୍ଟିଂ କେମିତି କରିଛି। ଆଉ ପକ୍ଷୀଙ୍କର ଘରକୁ ଯିବାର ସମୟ, ମାନେ ବସାକୁ ଯିବାର ସମୟ ବର୍ତ୍ତମାନ ହେଇଛି। ଏଇଟା ବଢ଼ିଆ ନେଚରର ଗୋଟେ ଏମିତି ଅନୁଭୂତି ଆପଣମାନେ ଦେଖିପାରୁଥିବେ। ସେ ବସାକୁ ଟିକେ ଲକ୍ଷ୍ୟ କରନ୍ତୁ। ଏହି ମଧ୍ୟ ବସିଛି କାଉଟେ ବୋଧେ, ମୁଁ ଭାବୁଛି ସେଇଟା କାଉ। ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ। ଆଉ ଆକାଶର ଦୃଶ୍ୟ ଟିକେ ବି ଦେଖନ୍ତୁ ତା ସହିତ, କେତେ ସୁନ୍ଦର ଲାଗୁଛି ଏ ପରିବେଶ, ଏ ବାତାବରଣ କେତେ ପରିଷ୍କାର, ସନ୍ଧ୍ୟାବେଳର ଦୃଶ୍ୟ। ଆଉ ଏଠି ବଗ ଗୋଟେ ଉଡ଼ି ପଡ଼ିଲା, ହେଇ ଏଇଠି ବସିଥିଲା। ସବୁ ପକ୍ଷୀ ବର୍ତ୍ତମାନ ତାଙ୍କର ବସାକୁ ଯିବେ। ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ। ଏଇ ଗଛଟି ଖାସ କରି ବହୁତ ବଢ଼ିଆ ଲାଗୁଛି। ଗଛରେ ଯେଉଁ ଚଢ଼େଇ ବସାଟି ହେଇଛି, ଆଉ କାଉଟେ ମଧ୍ୟ ବସିଛି ସେଠି। ଆଉ ଏପଟରେ ବି ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ ସୂର୍ଯ୍ୟ ବୁଡ଼ିଗଲେଣି। ମୁଁ ତ ଏ ନେଚରକୁ ଏନ୍ଜୟ କରୁଛି, ଆଉ ଆଶା କରୁଛି ଆପଣମାନେ ବି ଏନ୍ଜୟ କରିଥିବେ। ଚାଲନ୍ତୁ, ଟ୍ୟୁସନ୍ ମୁଁ ଯାଉଛି। ଟ୍ୟୁସନ୍ରୁ ଆସିଲା ପରେ ଦେଖିବା। ଆଜି ବାର୍ଡ଼ ରୁମ୍ର ତ ପୁରା ଫିନିସିଂ କାମ ସରିଯାଇଛି। ଦେଖାଯାଉ କ'ଣ ହେଉଛି ଆଜି ରାତି ଭିତରେ, ମୁଁ ଆପଣମାନଙ୍କୁ ଦେଖାଉଛି।